ଭାଉଜ, ଏ ଭାଉଜ, ଆରେ ଓଢ଼ଣା ଭିତରେ ଏମିତି ମୁହଁଟାକୁ ଲୁଚେଇ ରଖିଛ କାହିଁକି? ଥରେ ଓଢ଼ଣା ଖୋଲି ଦେଖ ନା, ତମ ସାମ୍ନାରେ କିଏ ଠିଆ ହେଇଛି। ଆରେ ବାବା, ଏତେ ଲାଜ! ଆରେ ଭାଉଜ, ଦେଖିଲ, ମୁଁ ତମ ପାଇଁ ଏ ନେକଲେସ୍ ଆଣିଛି। ଦେଖିଲ ଭାଉଜ, ଏ ନେକଲେସଟା କେମିତି ହେଇଛି ଆଉ ତମକୁ କେମିତି ମାନୁଛି। ଆରେ ଦେଖ ନା, ଆରେ ଦେଖ ନା ଭାଉଜ।
କିନ୍ତୁ ଏଠୁ ଯିବୁ, ଏଠୁ ସ୍ପିଡ ଯିବୁ, ଏଇ ଜୋନ୍ ଟୁ ଜୋନ୍ ସ୍ପିଡ ଯିବୁ। କିନ୍ତୁ ଏ ଘରର ବୋହୂ ହେଇସାରିଛି, ମୁଁ କିନ୍ତୁ କଳ୍ପନା କରିପାରୁନି। କିନ୍ତୁ ଏସବୁ ହେଲା କେମିତି? ଏସବୁ ତ କଳ୍ପନା ବାହାରେ। ତାପରେ ମୋ ଭଲ ପାଇବା ମିଛ, ମୋ କଥା ସତ ମିଛ। ତାପରେ ଧୀରେ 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 ଚାଲିବ। ଧୀରେ ଧୀରେ ଗଲାବେଳକୁ ଏଇଠୁ
କେତେ
ଏଇଠୁ ଏଇ ଜୋନ୍ରୁ ଜୋନ୍ଟା ଯିବାଟା ସ୍ପିଡ। ତାପରେ ସେ ମୋ ଘର ବୋହୂ ହେଇଯାଇଛି। ମୋ ଭଲ ପାଇବା ପ୍ରତିଶ୍ରୁତି ବାହାଘର ମିଛ। ମୁଁ କଣ ମୁଁ ସ୍ୱପ୍ନ ଦେଖୁଥିଲି ତ? ତାପରେ ଭଲ ପାଇବା ଏସବୁ କଣ ଭୁଲ? ତାପରେ ଧୀରେ ଧୀରେ ଧୀରେ।
କଣ ଡରିଗଲ ଭାଉଜ? ଆରେ ମୁଁ ତମ ସହିତ ଟିକେ ଅଭିନୟ କରୁଥିଲି ମ।
ଆରେ ବା, ତମେ ତ ବହୁତ ବଢିଆ ଅଭିନୟ ଜାଣିପାର।
ଅଭିନୟ ତ ସମସ୍ତଙ୍କୁ କରିବାକୁ ପଡେ ଭାଉଜ, ହେଲେ ବାସ୍ତବ ଜୀବନରେ ଅଭିନୟ କରିବାଟା ବଡ ଚମତ୍କାର। ସହଜରେ କେହି ତାକୁ ବୁଝିପାରେ ନା। ମୁଁ କଣ ଭୁଲ କହିଲି ଭାଉଜ?
ନା ନା, ତଥାପି ମୁଁ ତମକୁ ଜାଣିପାରିଲିନି, ତମ ପରିଚୟଟା?
ମୋ ପରିଚୟର ସାର୍ଟିଫିକେଟଟା ମୁଁ ତ ଏପର୍ଯ୍ୟନ୍ତ ପାଇନି। ତମକୁ ମୁଁ କି ପରିଚୟ ଦେବି?
ତଥାପି ତମ ନାଁଟା କହିଲ।
ମୋ ନାଁଟା ଉତ୍ତମ ଦାସ। ତମେ ନାଁଟା ଶୁଣି ଏମିତି ଚମକି ପଡ଼ିଲ ଭାଉଜ?
ଆରେ ନା ନା, ସେ କିଛି
ଭାଉଜ, ଆଜି ହଉଛି ତମ ବାସର ରାତି। ଏଇ ବାସର ରାତିରେ ତମ ଦିଅର ଉତ୍ତମ ତରଫରୁ ଏ ନେକଲେସଟା ତମକୁ ଉପହାର।